ଇଏ ହେଉଛି କୃଷିମନ୍ତ୍ରୀଙ୍କ ଇଲାକା ଆଠଗଡ଼ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀର ଡ୍ରେନେଜରେ ଚାଲିଥିଲା ସାରୁ ଚାଷ, ଶାଗ ଚାଷ। ଦେଖନ୍ତୁ, ଗତକାଲି ଆମେ ଉଦୟ ଲାବଣ୍ୟରେ ପ୍ରସାରଣ କରିଥିଲୁ ଆଠଗଡ଼ ସହର ଭିତରେ ଥିବା ଡ୍ରେନରେ ଥିବା କେମିତି ସାରୁ ଚାଷ ହୋଇଛି, ଶାଗ ଚାଷ ହୋଇଛି। ଶାଗ ବର୍ତ୍ତମାନ ଓପଡ଼ା ସରିଛି, ଏବେ ବର୍ତ୍ତମାନ ସାରୁ ଓପଡ଼ା ହେଉଛି। ଯେଉଁ ସାରୁ ଗୁଡ଼ିକ ପୁଷ୍ଟିସାରକ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ସାରୁ ଗଛ ଗୁଡ଼ିକ ବର୍ତ୍ତମାନ ଏନ୍ଏସିର ସୁଇପର ମାନେ ଓପାଡ଼ୁଛନ୍ତି। ଗତକାଲି ଆମେ ପ୍ରସାରଣ କରିଥିଲୁ ଉଦୟ ଲାବଣ୍ୟରେ। ଦେଖନ୍ତୁ କେମିତି ସାରୁ ଗଛ ଏଠି ହେଇଛି, ଯାହାକି ବହୁତ ହୃଷ୍ଟପୃଷ୍ଟ ହେଇଛି ସାରୁ ଗଛ। ଏ ଡ୍ରେନେଜ ଭିତରେ ସାରୁ ଚାଷ ବୋଧହୁଏ ବିରଳ ଘଟଣା। ଏହା କେବଳ ଦେଖିବାକୁ ମିଳିବ ଆଠଗଡ଼ରେ। ଇଏ ଆଠଗଡ଼ ବିଧାୟକ ହେଉଛନ୍ତି ରାଜ୍ୟର କୃଷିମନ୍ତ୍ରୀ। କୃଷିମନ୍ତ୍ରୀଙ୍କର ଇଲାକାରେ ଡ୍ରେନ୍ ଭିତରେ ଚାଲିଥିଲା ଏନ୍ଏସି ତରଫରୁ ସାରୁ ଚାଷ, ଯାହାକି ସ୍ପଷ୍ଟ ଭାବେ ଦେଖାଯାଉଛି। ବିରାଟ ବଡ଼ ବଡ଼ ସାରୁ ଗଛ ଡ୍ରେନ୍ ଭିତରେ ପୁଷ୍ଟିସାର ଖାଦ୍ୟ ପାଇ ବଢ଼ିଥିଲା। ଆଉ ଗତକାଲି ଉଦୟ ଲାବଣ୍ୟରେ ଖବର ପ୍ରସାରଣ ପରେ ବର୍ତ୍ତମାନ ସଚେତନ ହୋଇଛି ଆଠଗଡ଼ ଏନ୍ଏସି। ଏଠି ବର୍ତ୍ତମାନ ସୁଇପର ମାନେ ସେମାନଙ୍କର କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ସାରୁ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଓପାଡ଼ିବା ଆରମ୍ଭ କରିଛନ୍ତି। ଯେ ଯାହା ଦେଖାଯାଉଛି, ଗତ ବର୍ଷ ବର୍ଷ ଧରି ଏ ଡ୍ରେନେଜ ସଫା କରାଯାଏ ନାହିଁ। ଡ୍ରେନେଜକୁ ବର୍ତ୍ତମାନ ଘରୋଇକରଣ କରାଯାଇଛି। ଆଠଗଡ଼ ଏନ୍ଏସି ଏହାକୁ ଘରୋଇକରଣ କରିଥିଲା ବେଳେ କଟକ ଅଞ୍ଚଳର ଜନୈକ ବ୍ୟକ୍ତି ଏହାକୁ ନେଇଛନ୍ତି ଆଠଗଡ଼ ସହରର ରାସ୍ତାଘାଟ ଡ୍ରେନେଜର ସଫାସୁତୁରା କରିବା ପାଇଁ। କିନ୍ତୁ ଦେଖନ୍ତୁ, ଏ ସିଧାସଳଖ ଚିତ୍ର ବୟାନ କରୁଛି ଯେ କୃଷିମନ୍ତ୍ରୀଙ୍କ ଇଲାକାରେ ଆଠଗଡ଼ରେ ଡ୍ରେନେଜରେ ହେଉଥିଲା ସାରୁ ଚାଷ। ନିଶ୍ଚିତ ଭାବରେ କୁହାଯାଇପାରେ, ଏହା ଏକ ଯେହେତୁ ଦୀର୍ଘ ବର୍ଷ ବର୍ଷ ଧରି ଡ୍ରେନେଜ ସଫା ହେଉନଥିଲା, ଯାହାଫଳରେ ଯେଉଁ ପାଣି ଯାଉଥିଲା, ଖାଦ୍ୟ ସାର ପାଇ ଏ ସାରୁ ଗଛ ଅତି ଉନ୍ନତ କିସମର ସାରୁ ହେଇଥିଲା ଏବଂ ତା ଆଗରେ ମଧ୍ୟ କିଛି ଭଲ ଭଲ ଶାଗ ଗଛ ହୋଇଥିଲା। ବର୍ତ୍ତମାନ ସୁଇପର ମାନେ ସେ ସାରୁ ଗଛ ଗୁଡ଼ିକ ଉପାଡ଼ିବା ଆରମ୍ଭ କରିଛନ୍ତି, ଡ୍ରେନେଜ ସଫା କରୁଛନ୍ତି। ଏହା ନିଃସନ୍ଦେହରେ କୁହାଯାଇପାରେ, ଏଭଳି ସାରୁ ଚାଷ କେବଳ ଆଠଗଡ଼ ଅଞ୍ଚଳରେ ବା କୃଷିମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଆଠଗଡ଼ରେ କେବଳ ଡ୍ରେନେଜରେ ହୋଇପାରେ। ଆମେ ଖବର ପ୍ରସାରଣ ପରେ ପରେ ଆଠଗଡ଼ ଏନ୍ଏସି କର୍ତ୍ତୃପକ୍ଷ ବର୍ତ୍ତମାନ ସଚେତନ ହୋଇଛନ୍ତି ଆଉ ଡ୍ରେନେଜ ସଫା କାର୍ଯ୍ୟ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।